ମାଙ୍କଡ଼ ଆଜ୍ଞା, ବୁଢ଼ା ମାଙ୍କଡ଼ ଦୁଇ ତିନିଟା ସବୁ ଲୋକମାନଙ୍କୁ ସବୁ ଚୋବଉଛନ୍ତି। ସାତ ଆଠ ଲୋକକୁ ଚୋବେଇଲେଣି, ଆହୁରି ଆଉ ଚୋବଉଛନ୍ତି। ଡରିକିରି ଲାଟ୍ରିନ୍ ଫେଟ୍ରିନ୍ ନାହିଁ, ସବୁ ଝାଡ଼ା ହେଲେ ଯାଇପାରୁନାହାନ୍ତି। କିନ୍ତୁ ଗୋଟେ ଅସୁବିଧା ହେଇକିରି ଅଛନ୍ତି ଆଜ୍ଞା। ଆମେ ଏଇଟା ଟିକେ ବୁଝିବାକୁ ପଡ଼ିବ ଆଜ୍ଞା। ଆମେ ତକଲିଫ ହେଇ ଝାଡ଼ା ଯାଉଛୁ, ବାଡ଼ି ଧରିକି ଝାଡ଼ା ଯିବା ଆସିବା କରୁଛୁ।
ରହୁଛୁ କେମିତି?
ରହୁଛୁ ହେଲେ କବାଟ ପକେଇ ରହୁଛୁ, ଆଉ କବାଟ ଗ୍ରିଲ୍ ଦେଇକିରି ରହୁଛୁ। ଘର ଭିତରେ ମାଙ୍କଡ଼ ଆଜ୍ଞା ପଶିଯାଉଛନ୍ତି। ଘର ଭିତରେ ପଶି ଘର ଭିତରେ ଚୋବଉଛନ୍ତି। ସେ ଘର ଭିତରେ ପଶିକିରି ଝିଅକୁ ଚୋବେଇଛି। ବାହାରେ ଚୋବେଇଲେ ସେ ଗୋଟେ ଅଲଗା, ଘର ଭିତରେ ପଶିକି ଚୋବଉଛି। ଆଉ କହିଲେ ଶୁଣୁନାହାନ୍ତି ଆଜ୍ଞା। 2 ମାସ ହେଲାଣି, ଆଉ କିଛି ହେଲେ ଶୁଣୁନାହାନ୍ତି। ଆଉ କ'ଣ କହିଲେ ତାଙ୍କ ଆଇଲେ ତ କ'ଣ କଲେ ତ ଆମେ କ'ଣ କରୁ? ଆମେ ଡରିକିରି ଆଜ୍ଞା ସକାଳ ପାଇଲେ ଡରିକି ରହୁଛୁ, ଉପରବେଳା ଡରିକି ରହୁଛୁ।
କେତେଟା ମାଙ୍କଡ଼ ଏମିତି ଥିବ?
ଓ କେତେ ମାଙ୍କଡ଼ ଅଛନ୍ତି, ପ୍ରାୟ 50 ମାଙ୍କଡ଼ ଅଛନ୍ତି। ଗୋଟିଏ ମାଙ୍କଡ଼ ଯାହା ଚୋବଉନାହାନ୍ତି, ବୁଢ଼ା ମାଙ୍କଡ଼ ଯାହା ବେଶୀ ଚୋବଉଛନ୍ତି।
ଷ୍ଟାଫ୍ ଯାଇଥିଲେ ସେମାନଙ୍କୁ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ। ଆମେ ତାଙ୍କୁ ଘଉଡ଼େଇକିରି ବାହାର ନେଇ ଛାଡ଼ୁଛୁ, କିନ୍ତୁ ପଳେଇ ଆସୁଛନ୍ତି ସେମାନେ ରିପିଟେଡ଼ଲି। ଯେହେତୁ ଲୋକମାନେ ତାଙ୍କୁ ଆଗରୁ କିଛି କିଛି ଖାଦ୍ୟ ଦେଇଛନ୍ତି, ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି। ପ୍ଲସ୍ ସେ କ'ଣ ହେଉଛି, କିଛି ଲୋକ ଆକ୍ରମଣ କରୁଛନ୍ତି କ'ଣ, ସେ ଆକ୍ରାମକ ହେଇକିରି ଲୋକଙ୍କୁ ଗୋଡ଼ଉଛନ୍ତି ଦେଖିଲେ। ଆଉ ଆମେ ବହୁତ ଚେଷ୍ଟା, ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇଛୁ, ପ୍ଲସ୍ ଆମେ ବି ଷ୍ଟାଫ୍ ପଠାଉଛୁ, ଗାଁ ଲୋକଙ୍କ ସାଥିରେ ମିଶିକିରି ଯାଇକିରି ସେମାନଙ୍କୁ ଘଉଡ଼େଇକିରି ବାହାରକୁ ବାହାର କରିବେ।
ମୁଁ କାମକୁ ଯିବି ବୋଲିକିରି ଭାତ ବାଢ଼ି ଖାଇ ବସିଛି ଘରେ, ବାରିପଟେ ଆସିକି ଚୋବେଇ ଦେଲା। ଏଇଠି କେତେ ମାଙ୍କଡ଼ ଅଛନ୍ତି, ଆଉ ଏମିତି କେତେ ଲୋକକୁ ଆମ ଗାଁର ଏମିତି ଚାରି ପାଞ୍ଚ ଜଣକୁ ଏମିତି ଚୋବେଇ ଦେଲାଣି। ଆଉ ଯିବା ଆସିବାକୁ ଗଲେ ଭୟ ଲାଗୁଛି। ଲୋକ ସବୁ ବାଡ଼ି ଧରିକିରି ପଟେ ପଟେ ସବୁ ଯିବା ଆସିବା କରୁଛନ୍ତି, ସବୁ ଡରୁଛନ୍ତି। ରଖେଇ ବସେଇ ଦେଉନି ମାଙ୍କଡ଼। ଆଉ ମୁଁ ତ ଏମିତି ଘରେ ଖାଇ ବସିଛି, ଆଇକିରି ସକାଳୁ 6ଟା ବେଳେ ଚୋବେଇ ଦେଲା ଆସିକି ଆଉ ପେଲିକିରି। ଆଉ
ପିଲା ଯାକୁ ଭୟ ନାହିଁ ଛାଡ଼ିବାକୁ?
ପିଲାମାନଙ୍କୁ ହେଲେ ଭୟ, ପିଲାମାନଙ୍କୁ ଯେତେ ଇଚ୍ଛା ଭୟ ଲାଗୁଛି ଆଉ ଗାଁରେ ଛାଡ଼ିବା ପାଇଁକା। ଆଉ।